ହିନ୍ଦୁ ବସ୍ତିରୁ ହେଉଛି ରେଗୁଲାର ଗୋ ଚାଲାଣ। ଗୋ ଚାଲାଣକୁ ବିରୋଧ କରିବାରୁ ହିନ୍ଦୁକୁ ଆକ୍ରମଣ। ଗୋମାତା ସୁରକ୍ଷା ପାଇଁ ଗୋ ସେବକ ଜୀବନ ବିପଦରେ। ତିହିଡ଼ି ଥାନା ଜ୍ଞାତସାରେ ଚାଲିଛି ବେଆଇନ ଗୋଚାଲାଣ। ଆକ୍ରମଣ ଶିକାର ହୋଇଥିବା ବୀଣାପାଣି ନାୟକ ଏବଂ ଚନ୍ଦନ ନାୟକଙ୍କ କହିବା ଅନୁସାରେ, ତିହିଡ଼ି ଥାନା ଅଧୀନସ୍ଥ ତାଳପଦା ପଞ୍ଚାୟତ ବୈକୁଣ୍ଠ ସାହିର ବାପୁନ ନାୟକ, ଜଡ଼ା ନାୟକ, ବାଦଲ ନାୟକ, ରାଜେଶ ନାୟକ, ସିପା ନାୟକ, ସଂଗ୍ରାମ ବେହେରା ଏମାନେ ହେଲେ ପେସାଦାର ଗୋଚାଲାଣକାରୀ। ଏମାନେ ଗୋରୁ ବାହାରୁ କିଣି ଏକାଠି କରି ରଖନ୍ତି। ରାତି ଅଧରେ ଗୁଜି ଦରଡ଼ା ମୁସଲମାନଙ୍କୁ ବିକ୍ରି କରିଥାନ୍ତି। ବୀଣାପାଣି ଏବଂ ତାଙ୍କ ପୁଅ ବିରୋଧ କରିଥିବାରୁ ଅନେକ ଥର ଆକ୍ରମଣ ଶିକାର ହୋଇଛନ୍ତି। ପୋଲିସ ଥାନାକୁ ନେଇ ସେମାନଙ୍କୁ ଛାଡ଼ି ଦେଉଛି। ଏ ରାଗରେ ଗତକାଲି ରାତି 11ଟା ସମୟରେ ହିନ୍ଦୁ ଗୋଚାରଣକାରୀମାନେ ବୀଣାପାଣି ଏବଂ ଚନ୍ଦନକୁ କରିଥିଲେ ଆକ୍ରମଣ ଉଦ୍ୟମ। 112 ପୋଲିସ ଗାଡ଼ି ଆସିବା ପରେ ସେମାନେ ପଳାଇ ଯାଇଥିଲେ। ଗୋମାତା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ, ହିନ୍ଦୁ ଗୋଚାରଣକାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଏବଂ ନିଜ ଜୀବନ ସୁରକ୍ଷା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। ଏନେଇ ଆଜି ବୀଣାପାଣି ନାୟକଙ୍କ ପକ୍ଷରୁ ତିହିଡ଼ି ଥାନାରେ ଏତଲା ଦିଆଯାଇଛି।
ନା କ'ଣ?
ବୀଣାପାଣି ନାୟକ।
ଘର?
ଘର ତାଳପଦା ବୈକୁଣ୍ଠ ସାହି।
ହଁ, କ'ଣ ଘଟଣା?
ଘଟଣା କ'ଣ, ଯାହାଫଳରେ ଗୋରୁ ସେମାନେ ଏଇ ଯେଉଁ ଜଡ଼ା ଆଉ ବାପନ, ସିପା ଆଉ ବାଦଲ ଆଉ ଛୁଆ ପୁଅ ଆଉ ଗୁଲ, ଏମାନେ ଗୋରୁ ପାସିଂ କରୁଛନ୍ତି। ବାହାରୁ ବାହାରୁ ଅନ୍ୟାନ୍ୟ ଗାଁ ମାନଙ୍କର ଗୋରୁ ଆଣୁଛନ୍ତି। ଗୋରୁ ଆଣି ସାରିଲା ପରେ ଦଡ଼ରା ରାତି 1:30, 1 ବେଳେ ଗୋରୁ ପାସିଂ କରୁଛନ୍ତି। ପ୍ରାୟ 8 ଦିନ ସପ୍ତାହର 2 ଥର 3 ଥର ଏମିତି ପାସିଂ କରୁଛନ୍ତି। ଆମେ ସେଥିର ଦେଖିବାରୁ, କୁହାକୁହି କରିବାର, ବିରୋଧ କରିବାର ଆମ ଉପରେ ସେମାନେ ଝଗଡ଼ା ଝାଣ୍ଟି ପ୍ରାୟ କରୁଛନ୍ତି। ତାପରେ ମୁସଲିମକି ଆଣିକିରି ଘର ପାଖରେ ବି 12ଟା 12:30 ଭିତରେ ଖାଇବା ପିଇବା ଦେଉଛନ୍ତି, ମଦ ପାଣି ଦେଉଛନ୍ତି। ଦେଇକି ପିଆ ପିଇ କରି ତାଙ୍କୁ ଅଟକେଇକି ରଖିକି ଗୋରୁ ବି ନେଇକି ତାଙ୍କ ସାଙ୍ଗରେ ବି ଯାଉଛନ୍ତି। ଏଇ ପ୍ରକାର ଘଟଣା କରୁଛନ୍ତି। କରିବାରୁ ମୁଁ କହିବାରୁ ମୋତେ ମାରଧର କରିକି। ଆଜିକାର ଘଟଣା ହେଇଛି କ'ଣ, ରାତି 11:30, 11ଟା ଭିତରେ। ଆଉ କିଛି ନାହିଁ, ମୁଁ ଘରେ ଶୋଇଛି। ତାପରେ ସିଆଡ଼ୁ ପିଇ ପାଇକି ଆସିଲେ। ଆସିଲା ପରେ ଦାଣ୍ଡର ଜଡ଼ା, ବାପୁନୁ, ସିପା ଆଉ ଗୁଲ, ଛୁଆ ପୁଅ, ବାଦଲ, ଏ ସବୁ ଆସିଲେ।
କେଉଁମାନେ ଆସିଲେ?
ସବୁ ଆସିକି ପୁରା ଏକବାରେ ଅସଭ୍ୟ ଭାଷାରେ ଗାଳିମନ୍ଦ କଲେ। କଲା ପରେ ମୋ ଦୁଆରେ ଛିଡ଼ା ହେଇକିରି ଅସଭ୍ୟ ଭାଷା କହିଲେ। ମୋତେ କହିଲେ, ବାହାରିଆ, ଆଉ ତୋ ପୁଅ କେଉଁଠି ଅଛି, ଆଉ ପୁଅ କଥା ବୁଝ, ନହେଲେ ତୋ ପୁଅ ଏମିତି ଏମିତି କରୁଛି, ଆମେ ହାଣିଦେମୁ, ପୁରା ମାରିଦେମୁ, ଗୋଟେ ଫାର୍ସା ଧରିଛନ୍ତି। ଏଇ ପ୍ରକାର ବିଭିନ୍ନ ପ୍ରକାର ଗାଳିମନ୍ଦ ଦେଲାରୁ ମୁଁ କବାଟ ଖୋଲିକି ବାହାରିକି ଆସିନି। ଆସିଲା ପରେ ମୋତେ ପଛପଟରୁ ଦୁଇ ପାର ପକାଇଦେଲେ। ତାପରେ 5 ତାରିଖ ଦିନ ବି ଏଇଭଳି ଘଟଣା କରିକି ମୋତେ ପିଟିକି ଫଟେଇ ଦେଲେ। ମୋର ଗୋଟେ ଷ୍ଟିଚ୍ ବି ପାଟି ପାଖରେ ପଡ଼ିଛି। 5 ଦିନ 4 ଦିନ ବି ମେଡ଼ିକାଲ ନଳାଙ୍ଗର ଯାଇକି ପଡ଼ିନି। ପଡ଼ି ସାରିଲା ପରେ ନେଇକି ଲେଖା ଲେଖି କରିକି ଡାକ୍ତର ସାର୍ଟିଫିକେଟ୍ କନି, ନେଇକି ଥାନାରେ ଦେନି। ଥାନାରେ ଦେଲା ପରେ ବି ସେମାନେ ବୁଝିବେ ହଁ ହଁ କହିଲେ। ତାପରେ ମୋ ପୁଅକୁ କହିନି, 5 ଥର 6 ଥର ଖଣ୍ଡେ ଫୋନ୍ ପତ୍ର କଲେ, ଆଉ ଫୋନ୍ ଉଠେଇଲେନି। ଥରେ 2 ଥର ଉଠେଇଲେ, ଆଉ ଉଠେଇଲେନି, ଶୁଣିଲେ ନାହିଁ, ଶୁଣିଲେ ନାହିଁ, ରହିଲେ। ଆଉ ମୁଁ ଚାପି ଚୁପିକି ରହିନି।
ଆଜି ଘଟଣା କ'ଣ?
ଆଜିକା ଘଟଣାର ପୁଣି କିଛି ନାହିଁ, ଗାଳି ମନ୍ଦ ଦେଲେ। ଗାଳି ମନ୍ଦ ଦେଇ ସାରିଲା ପରେ ମୋତେ ଦୁଇ ପାର ଡାକିଲେ। ମୁଁ ଭଲରେ ବାହାରିକି ଆଉଛି, ମୋତେ ଡାକିଲା ପରେ ଦୁଇ ପାର ପକେଇଦେଲେ, ପିଠି ପଛପଟରୁ ଦୁଇ ପାର ପକେଇଦେଲେ। ମୁଁ ଛାନିଆ ମାନିଆ ହେଇକି, ମୋ ନାତୁଣୀ ଦ୍ୱାରା ଶୋଇଛନ୍ତି, ତାଙ୍କ ବାପା ଖଟ ଉପରେ ଶୋଇଛନ୍ତି, କେହି ଆଉ ନାହାନ୍ତି। ତ ପୁଅ କେଉଁଠି ଯାଇଛି ବୋଲି କହ, ନହେଲେ ତ ସାନ ପୁଅ କେଉଁଠି ଯାଇ ତାକୁ ଧରିକି ମାରିବ। ସିଏ ପଡ଼ିଶା ଘରେ ଶୋଉଛି, ମୋବାଇଲ ପତ୍ର ମୋ ପାଖରେ ନାହିଁ। ମୁଁ ଦୌଡ଼ିକି ଗୋଟେ ଅନ୍ଧାରିଆ ବାଟରେ ଗଲାବେଳକୁ ମୋତେ ସେଠି ଅଟକ କଲେ ସମସ୍ତେ। ତାଙ୍କ ମା ମାନେ, ତାଙ୍କ ଛୁଆ ସମସ୍ତେ ଘେରି ପଡ଼ିଲେ, ତୁ ଯାଇପାରିବୁନି, ତୋ ସାନ ପୁଅ ଫୋନ୍ କରୁଛି ଆଉ ସମସ୍ତଙ୍କୁ, ଆମେ ତାକୁ ପିଟିମୁ, ଆଗରେ ତାଙ୍କ ଘରେ ଗଳିକି ଯାଇକି ପିଟିମୁ। ମୁଁ କହିଲି, ତାକୁ ପିଟିବ, ମୁଁ ତୁମର ଅପରାଧ କ'ଣ କନି? ଏବେ କିଛି ତ କରିନାହିଁ। ତାହେଲେ ତୁମେ ଅପରାଧ କିଛି କରିନ, ତୁ ସବୁ ଶିକ୍ଷା ଦେଉଛୁ ତୋ ପୁଅମାନଙ୍କୁ। ଏଇ ପ୍ରକାର ଘଟଣା କରିକି ତା ପାଖକୁ ବାଡ଼ି ନେଇକି ଯାଉଥିଲେ। ତାପରେ ଜଣେ ତାକୁ ତାଙ୍କରି ଭିତରୁ ଜଣେ ଅଟକ କଲା, ନା ପର ଘରେ ମାରିବା ଆଉ ଠିକ୍ ନାହିଁ। କହିଲା, ହଁ ଆମେ ପିଟିକି ଫଟେଇ ଦେମୁ, ଆମର କିଛି କରିପାରିବେନି। ମୁଁ ଛାନିଆ ମାନିଆ ହେଇ ତାଙ୍କ ଘର ପାଖକୁ ପଳେଇଗଲି।
ଥାନାକୁ କିଏ ଫୋନ୍ କଲେ?
ଥାନାକୁ ମୁଁ ଯାଇକିରି 108କୁ ଫୋନ୍ କଲି, ମୋ ପୁଅ ମା ପୁଅ 2 ଜଣ।
ପୁଅ ଫୋନ୍ କଲେ?
ପୁଅ।
ପୁଅ ଫୋନ୍ କଲା?
ହଁ।
ଆଚ୍ଛା, ଏଇ ଯୋଉ ଚାରି ପାଞ୍ଚ ଜଣଙ୍କ ନାଁ କହିଲ ବୈକୁଣ୍ଠ ସାହିର, ଏମାନେ କ'ଣ ଗୋରୁ ନିଜେ ନିଜେ ପାଳିଛନ୍ତି, ସେଟା ମୁସଲମାନଙ୍କୁ ବିକନ୍ତି ନା ବାହାରୁ ଆଣିକି?
ନା, ନିଜେ ନିଜେ ପାଳିଛନ୍ତି ଅବଶ୍ୟ, କିନ୍ତୁ କେତେବେଳେ କେମିତି, କିନ୍ତୁ ବାହାରୁ ସେମାନେ ଗାଈ ଖୋଜିକି ଆଣନ୍ତି, ଗାଁ ପଡ଼ିଶାରୁ ଗାଈ ଆଣନ୍ତି।
ଆଣିକି ରେଗୁଲାର ବିକନ୍ତି?
ହଁ, ଗାଁ ପଡ଼ିଶାରୁ ଆଣିକିରି ଖୋଜାଖୋଜି କରି ନେଇକି ସପ୍ଲାଏ କରନ୍ତି।
ନା କହିବେ?
ଚନ୍ଦନ ନାୟକ।
ଘର?
ତାଳପଦା ବୈକୁଣ୍ଠ ସାହି।
ହଁ, କ'ଣ ଆଜି ଘଟଣା?
ଆଜି ଘଟଣା ହେଇଛି, ମାଆଙ୍କୁ ମା ଗୋ ଚାଲାଣ ଡେଲି ହେଉଛି। ସେଇଟାର କହିବା ଭିତରୁ ମାଆଙ୍କୁ ମାରିକି ମୋ କତିକି ଆସିଥିଲେ। ମୁଁ ଶୋଇଥିଲି ପଡ଼ିଶା ଘରେ ସେଇଠି ଯେମିତି ହୋ ହେଲା, ମୁଁ ଛାତ ଉପରେ ଲୁଚିକି ପଳେଇଗଲି। ମୋତେ ମାରତେ ଆସିଥିଲେ। ଆଇଲା ପରେ ମୁଁ ଛାତ ଉପରେ ସେ ତଳେ ହୋ ହେଲା ହେଉଥିଲେ। ମୁଁ ସେଇ ଯେଉଁ ତିରି IS କତିକି କଲ୍ କଲି, ସତ୍ୟବ୍ରତ ସାର୍ କତିକି କଲ୍ କଲି। କଲ୍ କଲା ପରେ ସେ 112ଙ୍କୁ ମୁଁ କଲ୍, ସେ କହିଲେ 112ଙ୍କୁ କଲ୍ କଲେ। ମୁଁ କଲ୍ କଲି, 112 ଆଇଲେ, 40 ମିନିଟ୍ ଭିତରେ ଆଇଲେ। ଆଇଲା ପରେ ସେ ବୁଝାବୁଝି କରି ଗଲେ। ଏମିତି ୟା ପୂର୍ବ ଥର ବି ସେ 5 ତାରିଖ ଦିନ ଏମିତି ସେଇ ଗୋ ଚାଲାଣ ପାଇଁ ମାରିଥିଲେ ମାଆଙ୍କୁ, ମାରିକି ମୁଣ୍ଡକୁ ଛେଚରା କରିଦେଇଥିଲେ, ଫଟେଇ ଦେଇଥିଲେ ମୁଣ୍ଡକୁ। ଏମିତି ଷ୍ଟିଚ୍ ପଡ଼ିଛି ତାଙ୍କ ଓଠର, ମୁଣ୍ଡରେ ସେମିତି ପଡ଼ିଛି। ରିପୋର୍ଟ, ମେଡ଼ିକାଲ ରିପୋର୍ଟ ନେଇକି, ସାର୍ଟିଫିକେଟ୍ ନେଇକି ଦେଇଥିଲୁ, FIR ଦେଇଥିଲୁ, ମେଡ଼ିକାଲ ରିପୋର୍ଟ ଦେଇଥିଲୁ ସାର୍ଙ୍କ କତର, ସାର୍ଙ୍କ କତର ଦେଇଥିଲୁ। ଦେଲା ପରେ କିଛି ଆକ୍ସନ୍ ନେଇଥିଲେ ନାହିଁ। ତାଙ୍କୁ ସେ ନେଉଛନ୍ତି, ନେଉଛନ୍ତି, ଫେର ଛାଡ଼ି ଦେଉଛନ୍ତି, ନେଲା ନେଉଛନ୍ତି, ଫେର ଛାଡ଼ି ଦେଉଛନ୍ତି। ଗୋ ଚାଲାଣ ରୋଜ ହେଉଛି।
ଏ ଗୋରୁ ଚାଲାଣ କ'ଣ ସେମାନେ ରେଗୁଲାର କରନ୍ତି?
ହଁ, ରେଗୁଲାର ହେଉଛି।
କ'ଣ ସେମାନେ ନାଁ କ'ଣ ସେମାନେ ସବୁ?
ବାପୁ ନାୟକ, ଜରା ନାୟକ, ଆଉ ବାଦଲ ନାୟକ, ଆଉ ସିପା ନାୟକ, ଆଉ ଛୁଆ ପୁଅ ନାୟକ, ଗୁଲ।
ଏମାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ଉଠେଇ ନେଇଥିଲା?
ପୋଲିସ ବହୁତ ଥର ଉଠେଇଲାଣି।
ଚାଲାଣ ହେଇଥିଲେ?
ହଁ, କୋର୍ଟ ଚାଲାଣ ହେଇନାହାନ୍ତି।
ଆଉ?
ଏଇ ଥାନାରେ ଛାଡ଼ି ଦେଉଛନ୍ତି।
ଛାଡ଼ି ଦେଉଛନ୍ତି?
ନେଉଛନ୍ତି, ଛାଡ଼ି ଦେଉଛନ୍ତି।
ହଁ, ଆଚ୍ଛା, ହଉ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।